ପରେ ସ୍ୱାଭାବିକ ହୋଇଛି ରେଭେନ୍ସା ବିଶ୍ୱବିଦ୍ୟାଳୟ। କ୍ୟାମ୍ପସରୁ ପୋଲିସ ଫୋର୍ସ ପ୍ରତ୍ୟାହୃତ ହେବା ପରେ ହଷ୍ଟେଲକୁ ଫେରିଛନ୍ତି ଛାତ୍ରଛାତ୍ରୀ। ସାଇନ୍ଡାଇ ଉଠିବା ପରେ ଛାତ୍ରଛାତ୍ରୀମାନେ ଖୁସି ବ୍ୟକ୍ତ କରିଛନ୍ତି। ସେପଟେ କୁଳପତି କହିଛନ୍ତି, ସାଇନ୍ଡାଇ ଉଠିଛି, ହେଲେ ପୂର୍ବ ନିର୍ଦ୍ଦେଶ ଅନୁଯାୟୀ ଛାତ୍ରାବାସ ମରାମତି ପାଇଁ ଆସନ୍ତା 28 ତାରିଖ ସୁଦ୍ଧା ଖାଲି କରିବାକୁ ପଡ଼ିବ। ଯଦି ଛାତ୍ରଛାତ୍ରୀ ଏଥିରେ ରାଜି ନ ହୁଅନ୍ତି, ତେବେ ମରାମତିକୁ ନେଇ ଆମକୁ ଦୋଷ ଦେବେ ନାହିଁ। ବଲାଙ୍ଗୀର ଜିଲ୍ଲା ମାଗୁର ଅଭୟାରଣ୍ୟରେ ମାଓ ପୋଲିସ ମଧ୍ୟରେ ଗୁଳି ବିନିମୟ। ପୋଲିସ ଗୁଳିରେ ଦୁଇ ମାଓବାଦୀ ମୃତ୍ୟୁବରଣ କରିଛନ୍ତି। ଗତକାଲି ବିଳମ୍ବିତ ରାତିରେ ବେଲପଡ଼ା ଥାନା ଅନ୍ତର୍ଗତ ମାଗୁର ଅଭୟାରଣ୍ୟରେ ପୋଲିସ ମାଓବାଦୀ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। ଏଥିରେ ଦୁଇ ମାଓବାଦୀଙ୍କ ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ମାଓବାଦୀମାନେ ଚମ୍ପଟ ମାରିଥିଲେ। ସେମାନଙ୍କ ନିକଟରୁ AK-47 rifle, INSAS rifle, 27ଟି ଜୀବନ୍ତ ଗୁଳି ସହ ବହୁ ମାଓ ସାମଗ୍ରୀ ଜବତ ହୋଇଥିବା ଏକ ସାମ୍ବାଦିକ ସମ୍ମିଳନୀରେ ଡିଆଇଜି ସତ୍ୟବ୍ରତ ଭୋଇ ସୂଚନା ଦେଇଛନ୍ତି। ମୃତ ମାଓବାଦୀ ସଞ୍ଜୀବଙ୍କ ନାମରେ ସରକାର ପୂର୍ବରୁ ଲକ୍ଷାଧିକ ଟଙ୍କାର ପୁରସ୍କାର ରାଶି ଘୋଷଣା କରିଥିଲେ। ଏମାନେ ବରଗଡ଼ ଛତିଶଗଡ଼ର ମହାସମୁନ୍ଦ ଡିଭିଜନ କମିଟିର ସଦସ୍ୟ ଥିଲେ। କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକ ଅନ୍ତର୍ଗତ ଭେଜିଡି ଗ୍ରାମରେ 4 ଦିନ ଧରି ଚାଲିଛି ବିଶ୍ୱଶାନ୍ତି ମହାଯଜ୍ଞ। ଏଥିରେ ପଡ଼ୋଶୀ ଝାଡ଼ଖଣ୍ଡ ରାଜ୍ୟରୁ ତିନୋଟି ସଂକୀର୍ତ୍ତନ ଦଳ ଓ କେନ୍ଦୁଝରରୁ ତିନୋଟି ଦଳ ଭାଗ ନେଇଛନ୍ତି। ଏହାକୁ ଦେଖିବା ପାଇଁ ଆଖପାଖ ଅଞ୍ଚଳରୁ ହଜାର ହଜାର ଶ୍ରଦ୍ଧାଳୁଙ୍କ ସମାଗମ ହୋଇଛି। କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ଅନ୍ତର୍ଗତ ଦରଡ଼ିପଡ଼ା ପଞ୍ଚାୟତରେ କାଳବୈଶାଖୀର ତାଣ୍ଡବ। କାଳବୈଶାଖୀ ଯୋଗୁଁ ଲୋକମାନଙ୍କ ଘର ଛପର ଉଡ଼ିଯିବା ସହ ଗଛ ପଡ଼ି ଘର ଭାଙ୍ଗିଯାଇଛି। ପଞ୍ଚାୟତରେ ରହୁଥିବା ସୁକାନ୍ତି ସେଠୀଙ୍କ ଘର ଉପରେ ଗଛ ପଡ଼ି ଘର ଭାଙ୍ଗିଯାଇଛି। ସେପଟେ ସରକାରୀ ସାହାଯ୍ୟକୁ ଅପେକ୍ଷା କରିଛନ୍ତି ଲୋକେ। କଟକ ଜିଲ୍ଲା ବାଙ୍କି ଅଞ୍ଚଳରେ ବ୍ରଜପାତରେ ଜଣଙ୍କର ମୃତ୍ୟୁ ହୋଇଛି। ମୃତକ ହେଲେ ତାଳବସ୍ତା ପଞ୍ଚାୟତର ବିପିନ ରାଜଙ୍କ 24 ବର୍ଷୀୟ ପୁଅ ଅଶୋକ ରାଜ। ସେ ଘରେ ଶୋଇଥିବା ବେଳେ ବ୍ରଜପାତ ଯୋଗୁଁ ତାଙ୍କର ମୃତ୍ୟୁ ହୋଇଥିଲା। ପରିବାର ଲୋକେ ତାଙ୍କୁ ବାଙ୍କି ଉପଖଣ୍ଡ ଡାକ୍ତରଖାନାକୁ ଆଣିଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ଅଶୋକଙ୍କ ମୃତ୍ୟୁ ସମଗ୍ର ଅଞ୍ଚଳରେ ଶୋକର ଛାୟା ଖେଳାଇ ଦେଇଛି। ସୁନ୍ଦରଗଡ଼ ଭାରତୀୟ ଜନତା ପାର୍ଟି ପକ୍ଷରୁ ସ୍ଥାନୀୟ ଦଳୀୟ କାର୍ଯ୍ୟାଳୟଠାରେ ସଦର ନିର୍ବାଚନ ମଣ୍ଡଳୀ ବୁଥ ସ୍ତରୀୟ କାର୍ଯ୍ୟକର୍ତ୍ତା ପ୍ରଶିକ୍ଷଣ ବର୍ଗ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସୁନ୍ଦରଗଡ଼ ସାଂସଦ ତଥା କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଦଳୀୟ ସଂଗଠନକୁ ସୁଦୃଢ଼ କରିବା ପାଇଁ ଆହ୍ୱାନ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ସଭାପତି ବଟକିଶୋର ମିଶ୍ର, ବରିଷ୍ଠ ବିଜେପି ନେତା ସହଦେବ ଖାକାଙ୍କ ସହ ଶତାଧିକ ଦଳୀୟ କର୍ମକର୍ତ୍ତା ଯୋଗ ଦେଇଥିଲେ। ସୁନ୍ଦରଗଡ଼ ଉତ୍ତର ଉତ୍କଳ ତୈଳିକ ବୈଶ୍ୟ ସମାଜ ଇତ୍ମାର ଏକ ମହାସଭା ସୁନ୍ଦରଗଡ଼ ସରସ୍ୱତୀ ଶିଶୁ ବିଦ୍ୟାମନ୍ଦିରଠାରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଅତିରିକ୍ତ ଜିଲ୍ଲାପାଳ ଭାସ୍କର ଚନ୍ଦ୍ର ତୁରୁପ ଯୋଗଦେଇ କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ ଓ ସମାଜ ଗଠନରେ ସମସ୍ତ ଭୂମିକା ଉପରେ ଆଲୋକପାତ କରିଥିଲେ। ପୌର କାଉନସିଲର ସୁମତ ସାହୁଙ୍କ ସହ ଶତାଧିକ ସାମାଜିକ କର୍ମକର୍ତ୍ତା ଉପସ୍ଥିତ ଥିଲେ। ସାକ୍ଷୀଗୋପାଳ କାଦୁଆ ଛକରେ ମର୍ମନ୍ତୁଦ ଦୁର୍ଘଟଣା। ଭାରସାମ୍ୟ ହରାଇ ବାଲି ବୋଝେଇ ଟ୍ରକକୁ ଧକ୍କା ଦେଲା ଓଙ୍ଗି। ଦୁର୍ଘଟଣାରେ ଦୁଇ ଗୁରୁତର, ଛଅ ଆହତ। ଆହତଙ୍କ ମଧ୍ୟରେ ଜଣେ ଶିଶୁ, ତିନି ଜଣ ଓ ଚାରି ଜଣ ପୁରୁଷ ଅଛନ୍ତି। ସୂଚନା ଅନୁଯାୟୀ, ଯାଜପୁରରୁ ଆଠ ଜଣ ଏକ ମିନି ଭ୍ୟାନ୍ ଯୋଗେ ଭୁବନେଶ୍ୱରରୁ କ୍ୟାପିଟାଲ ହସ୍ପିଟାଲକୁ ଆସୁଥିବା ବେଳେ ଭୋର ସମୟରେ ବର୍ଷା ଯୋଗୁଁ ଭାରସାମ୍ୟ ହରାଇ ଟ୍ରକଟିକୁ ପଛରୁ ପିଟି ଦେବାରୁ ଏହି ଅଘଟଣ ଘଟିଥିଲା।